ଆମକୁ ବିବାହ କରେଇ ଦିଅ। ପ୍ରେମ ପାଇଁ ସୀମା ପାର ହୋଇ ପାକିସ୍ତାନରୁ ଆସିଥିବା ମହିଳା ଓ ପୁରୁଷ ବନ୍ଧୁଙ୍କ ଅପିଲ। ପୋଲିସ ସେମାନଙ୍କୁ ଗିରଫ କରିବା ପୂର୍ବରୁ ବାହା କରାଇବାକୁ ଦୁହେଁ ଅପିଲ କରିଛନ୍ତି। ପୋଲିସ ଏବଂ ଭାରତ ସରକାରଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ପ୍ରେମୀ ଯୁଗଳ। ପବଜି ଗେମ୍ ଖେଳିବା ବେଳେ ନୋଇଡାର ଯୁବକ ସଚିନଙ୍କୁ ଭଲ ପାଇ ବସିଥିଲେ ପାକିସ୍ତାନର ମହିଳା ସୀମା ହାଇଦର। ପାକ୍ରେ ଥିବା ଘରକୁ 12 ଲକ୍ଷ ଟଙ୍କାରେ ବିକି ଚାରି ପିଲାଙ୍କୁ ଧରି ପ୍ରେମିକ ପାଖକୁ ପଳାଇ ଆସିଥିଲେ। ସଚିନ କହିଛନ୍ତି, ସେ କୌଣସି ଅପରାଧ କରିନାହାନ୍ତି, କେବଳ ଜଣେ ପାକିସ୍ତାନୀ ମହିଳାଙ୍କୁ ଭଲ ପାଉଥିବାରୁ ତାଙ୍କୁ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆମ ବିବାହରେ ସାହାଯ୍ୟ କରନ୍ତୁ। ସୀମା କହିଛନ୍ତି, ସେ ଏଠାରେ ମରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପାକିସ୍ତାନ ଆଉ ଫେରିବେ ନାହିଁ। ତାଙ୍କ ସ୍ୱାମୀ ବର୍ଷେ ହେବ ଛାଡ଼ପତ୍ର ଦେଇସାରିଛନ୍ତି, ସେଠାରେ ତାଙ୍କର କେହି ନାହାନ୍ତି। ସଚିନଙ୍କୁ ଭଲ ପାଇ ତାଙ୍କୁ ହିଁ ବାହା ହେବି ବୋଲି କହିଛନ୍ତି ସୀମା। 2020 ମସିହାରେ ପବଜିରୁ ବନ୍ଧୁତା ପରେ ପ୍ରେମ ହୋଇଥିଲା। 27 ବର୍ଷୀୟା ପାକିସ୍ତାନୀ ମହିଳା ସୀମା ଗୁଲାମ ହାଇଦର ପବଜି ମାଧ୍ୟମରେ ଗ୍ରେଟର ନୋଇଡାର ରବିପୁରା ଅଞ୍ଚଳରେ ରହୁଥିବା 22 ବର୍ଷ ସଚିନଙ୍କ ସହିତ ପ୍ରଥମେ ବନ୍ଧୁତା କରିଥିଲେ। ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ଜାନୁଆରୀରେ ଉଭୟ ନେପାଳରେ ଭେଟିଥିଲେ। ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ରେ ଭାରତ ପ୍ରବେଶ କରି ଗ୍ରେଟର ନୋଇଡାରେ ପହଞ୍ଚିଥିଲେ। ଗ୍ରେଟର ନୋଇଡାରେ ସଚିନଙ୍କ ସହିତ ଏକ ଭଡ଼ା ଘରେ ରହୁଥିବା ପୋଲିସ ଜାଣିବାକୁ ପାଇଥିଲା। ଧରାପଡ଼ିବା ପରେ ସେମାନେ କୋର୍ଟରେ ବାହା ହେବାକୁ ଜଣେ ଆଇନଜୀବୀଙ୍କୁ ଭେଟିଥିଲେ। ତେବେ ନେଇ ଆଇନଜୀବୀ ଜଣକ ପୋଲିସକୁ ଖବର ଦେଇଥିଲେ। ସଚିନ ସୀମା ଏବଂ ଚାରି ଛୁଆଙ୍କୁ ଧରି ଅନ୍ୟତ୍ର ପଳାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ସୀମାଙ୍କ ବିରୁଦ୍ଧରେ ବେଆଇନ ଭାବେ ଭାରତ ସୀମାରେ ପ୍ରବେଶ ନେଇ ମାମଲା ରୁଜୁ ହୋଇଛି। ସେହିପରି ସଚିନ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ଆଇପିସିର ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ଏବଂ 34 ଧାରାରେ ମାମଲା ରୁଜୁ ହୋଇଛି। Bureau report, Kalinga TV.